ଦର୍ଶକ ବନ୍ଧୁ, ଯିଏ ଜନ୍ମଗ୍ରହଣ କରିଥାଏ ଏ ସଂସାରରେ, ଗୋଟିଏ ଦିନ ତାକୁ ମୃତ୍ୟୁବରଣ ମଧ୍ୟ କରିବାକୁ ପଡ଼ିବ। ଏହା ହିଁ ଏ ସଂସାରର ଅଟଳ ନିୟମ ଅଟେ। ପ୍ରାୟତଃ ଆମ ସମସ୍ତଙ୍କ ମନ ଭିତରେ ଏହି ପ୍ରଶ୍ନ ଆସିଥାଏ କି ମୃତ୍ୟୁ ପରେ ଆମର ଆତ୍ମା କୁଆଡ଼େ ଯାଏ? ହିନ୍ଦୁ ଧର୍ମଗ୍ରନ୍ଥ ଗରୁଡ଼ ପୁରାଣରେ ଏହା ସମ୍ପର୍କରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ବହୁତ ଲୋକ ଏହି ଧର୍ମଗ୍ରନ୍ଥକୁ ମାନନ୍ତି ନାହିଁ। ସେମାନଙ୍କ ଅନୁସାରେ ଏସବୁ କିଛି ମନଗଢ଼ା କାହାଣୀ ଅଟେ। ଏମିତିରେ ଆମ ସମ୍ମୁଖରେ ପ୍ରଶ୍ନ ଆସିଥାଏ କି ଆମେ ଆମର ଧର୍ମଗ୍ରନ୍ଥକୁ ମାନିବା ନା ସେହି ଲୋକମାନଙ୍କୁ ମାନିବା? ତେବେ ଧର୍ମଗ୍ରନ୍ଥରେ ଉଲ୍ଲେଖ ଥିବା କଥାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣିତ କରିସାରିଲେଣି। ତେଣୁ ଅଧିକାଂଶ ବୈଜ୍ଞାନିକ ହିନ୍ଦୁ ଧର୍ମଗ୍ରନ୍ଥରେ ଉଲ୍ଲେଖ ଥିବା କଥାକୁ ସତ ବୋଲି ବିଶ୍ୱାସ କରିଲେଣି ଏବଂ ଏହା ଉପରେ ସେମାନେ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଯମଲୋକ ସମ୍ପର୍କରେ ଜାଣିବା। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଆପଣମାନେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଗୃହଣାତି ନରାପତାନି ତଥା ଶରୀରାଣି ବିହାୟ ଜିତାନ୍ୟାନି ସଂୟତି ନବାନି ଦେହା। ଅର୍ଥାତ୍ ଯେଉଁପରି ଭାବରେ ମନୁଷ୍ୟ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରକୁ ଧାରଣ କରିଥାଏ, ଠିକ୍ ସେହିପରି ଭାବରେ ଜୀବାତ୍ମା ପୁରୁଣା ଶରୀରକୁ ପରିତ୍ୟାଗ କରି ନୂତନ ଶରୀରକୁ ଧାରଣ କରିଥାଏ। ତ ଦର୍ଶକ ବନ୍ଧୁ, ଦିନେ ନା ଦିନେ ତ ଆମ ସମସ୍ତଙ୍କର ମୃତ୍ୟୁ ହେବ। କାରଣ ଏହି ଧରାପୃଷ୍ଠରେ ସେହି ଲୋକମାନେ ମଧ୍ୟ ଜୀବିତ ରହିପାରିନଥିଲେ ଯେଉଁମାନେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ଭୀଷ୍ମ ପିତାମହ, ଜଟାୟୁ, ରାବଣ, ହିରଣ୍ୟକଶ୍ୟପୁ, ଭସ୍ମାସୁର ଇତ୍ୟାଦି ଅନ୍ତର୍ଭୁକ୍ତ, ଯେଉଁମାନେ ଅମର ହେବାର ସମକକ୍ଷ ପ୍ରାୟ ବରଦାନ ପ୍ରାପ୍ତ କରିଥିଲେ। ତଥାପି ମଧ୍ୟ ନିଜର ମୃତ୍ୟୁକୁ ସେମାନେ ଟାଳି ପାରିଲେ ନାହିଁ। ସମସ୍ତ ଧର୍ମ ଏହି କଥାରେ ଏକମତ ଅଟନ୍ତି କି ମୃତ୍ୟୁ ପରେ ଆତ୍ମା ଶରୀରରୁ ବାହାରିଯାଏ ଏବଂ ତାହା ସୂକ୍ଷ୍ମ ଜାତିକୁ ଯାଇଥାଏ। ପ୍ରାଚୀନ କାଳରେ ଏଭଳି କିଛି ସିଦ୍ଧ ପୁରୁଷମାନେ ଥିଲେ, ଯେଉଁମାନେ ନିଜର ଯୋଗ ଏବଂ ତପସ୍ୟା ବଳରେ ଏହି ରହସ୍ୟକୁ ଜାଣିପାରିଥିଲେ। ତେବେ ଗରୁଡ଼ ପୁରାଣ ଅନୁସାରେ ଜୀବାତ୍ମାର ତିନି ଗୋଟି ଶରୀର ଥାଏ। ନମ୍ବର 1ରେ ସ୍ଥୂଳ ଶରୀର, ଯାହା ପ୍ରକୃତିର ପାଞ୍ଚ ଗୋଟି ତତ୍ତ୍ୱ ଦ୍ୱାରା ନିର୍ମିତ ଅଟେ। ଏହି ଶରୀରର ହିଁ ମୃତ୍ୟୁ ହୋଇଥାଏ। ନମ୍ବର 2ରେ ସୂକ୍ଷ୍ମ ଶରୀର, ଯାହାକୁ ବୈଜ୍ଞାନିକ ଭାଷାରେ ଆଣ୍ଟିବଡି ବୋଲି କୁହାଯାଏ। ଏହା ଆମ ଶରୀରର ଇଞ୍ଜିନ୍ ମଧ୍ୟ ଅଟେ। ଏହା ନୂତନ କୋଷର ନିର୍ମାଣ ତଥା ରୋଗ ସହିତ ଲଢ଼ିବାର କ୍ଷମତା ଆମକୁ ପ୍ରଦାନ କରିଥାଏ। ଆଉ ତୃତୀୟରେ ଆତ୍ମା ଶରୀର, ଏହା ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଯେତେବେଳେ କାହାର ମୃତ୍ୟୁ ହୁଏ, ସେତେବେଳେ ସ୍ଥୂଳ ଶରୀରକୁ ପରିତ୍ୟାଗ କରି ଜୀବାତ୍ମା ସୂକ୍ଷ୍ମ ଶରୀର ଦ୍ୱାରା ଯମଲୋକକୁ ଯାତ୍ରା କରିଥାଏ। ଯଦି ଗରୁଡ଼ ପୁରାଣର କଥା ଆମେ କହିବା, ଗରୁଡ଼ ପୁରାଣ ଅନୁସାରେ ପୃଥିବୀରୁ ଯମଲୋକର ଦୂର 86,000 ଯୋଜନ ବୋଲି କୁହାଯାଇଛି। ଏଥିରେ ଯଦି ବୈତରଣୀ ନଦୀର ଚଉଡ଼ାକୁ ଆମେମାନେ ମିଶାଇ ଦେବା 1000 ଯୋଜନ, ତେବେ ଏହାର ଦୂରତା 86,100 ଯୋଜନ ହେଇଯିବ, ଯେଉଁଠି ଏକ ଯୋଜନ ପ୍ରାୟତଃ 13 କିଲୋମିଟର ଅଟେ। ଏହିପରି ଭାବରେ ଗରୁଡ଼ ପୁରାଣ ଅନୁସାରେ ଯମଲୋକର ଦୂରତା ପୃଥିବୀ ପୃଷ୍ଠରୁ 12,87,300 କିଲୋମିଟର ଅଟେ। ତ ଦର୍ଶକ ବନ୍ଧୁ, ଏହି ଦୂରତା ଜୀବାତ୍ମା ଦ୍ୱାରା ଗୋଟିଏ ବର୍ଷରେ ହିଁ ପ୍ରସ୍ତୁତ କରାଯାଇଥାଏ। ଆଗକୁ ଏହାର ବୈଜ୍ଞାନିକ ଭିତ୍ତିଭୂମିକୁ ମଧ୍ୟ ଆମେମାନେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ତେବେ ଗରୁଡ଼ ପୁରାଣ ଅନୁସାରେ ଯମଦୂତମାନେ ଜୀବାତ୍ମାର ମୃତ୍ୟୁର 24 ଘଣ୍ଟା ମଧ୍ୟରେ ହିଁ ତାର ଆତ୍ମାକୁ ଯମଦେବଙ୍କ ପାଖରେ ଉପସ୍ଥାନ କରିଥାନ୍ତି। ସେଠାରେ ତାଙ୍କ କର୍ମର ହିସାବ ନିକାଶ ହେବା ପରେ ପୁଣି ଥରେ ସେହି ଆତ୍ମାକୁ ଘରକୁ ଫେରେଇ ଅଣାଯାଏ। ଘରକୁ ଆସିବା ପରେ ଜୀବାତ୍ମା ପୁଣି ଥରେ ନିଜର ଶରୀର ମଧ୍ୟକୁ ପ୍ରବେଶ କରିବାକୁ ପ୍ରଚେଷ୍ଟା ରଖିଥାଏ ବା ଇଚ୍ଛା ପ୍ରକାଶ କରିଥାଏ, କିନ୍ତୁ ଯମଦୂତମାନେ ତାକୁ ବାନ୍ଧିକି ଧରିଥାନ୍ତି। ସେହି ସମୟରେ ସେହି ଜୀବାତ୍ମା ଭୋକ ଏବଂ ଶୋଷରେ ଜୋରରେ କାନ୍ଦିବାକୁ ଲାଗେ। ଆଉ ସେହି ସମୟରେ ସେ ଜୀବିତ ଥିବା ଅବସ୍ଥାରେ କରିଥିବା ଦାନ ଏବଂ ପୁଣ୍ୟକୁ ପ୍ରାପ୍ତ କରିଥାଏ। ଏହା ସହିତ ପୁତ୍ର ଦ୍ୱାରା ପ୍ରାପ୍ତ ପିଣ୍ଡକୁ ମଧ୍ୟ ପ୍ରାପ୍ତ କରିଥାଏ। ତଥାପି ମଧ୍ୟ ତାର ଭୋକ ମେଣ୍ଟେ ନାହିଁ, କାରଣ 10 ଦିନ ପର୍ଯ୍ୟନ୍ତ ଦିଆଯାଇଥିବା ପ୍ରତ୍ୟେକ ପିଣ୍ଡର 4 ଗୋଟି ଭାଗ କରାଯାଇଥାଏ। ସେଥିମଧ୍ୟରୁ 2 ଗୋଟି ଭାଗ ପଞ୍ଚ ମହାଭୂତ ଏବଂ ଗୋଟିଏ ଭାଗ ଯମଦୂତମାନେ ନେଇଯାଆନ୍ତି, ଆଉ ଗୋଟିଏ ଭାଗ ଜୀବାତ୍ମାକୁ ପ୍ରାପ୍ତ ହୁଏ। ଏହିପରି ଭାବରେ 10 ଦିନ ବିତିଗଲା ପରେ ସୂକ୍ଷ୍ମ ଶରୀର ଚାଲିବାକୁ ସକ୍ଷମ ହୁଏ। 13 ଦିନ କାର୍ଯ୍ୟ ସମାପ୍ତ ପରେ ସେହି ଜୀବାତ୍ମା ଯମଲୋକକୁ ଯାତ୍ରା କରେ। 24 ଘଣ୍ଟାରେ ଜୀବାତ୍ମା 247 ଯୋଜନ ଅର୍ଥାତ୍ 3211 କିଲୋମିଟର ଚାଲିଥାଏ। ରାସ୍ତାରେ ତାକୁ 16ଟି ଗାଁ ପାର କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଯମଲୋକକୁ ଯିବାର ରାସ୍ତା ଭୟାନକ ଭାବରେ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଯମଲୋକ ଯିବା ସମୟରେ ନା ହିଁ ଛାଇ ଥାଏ, ନା ହିଁ କିଛି ଖାଦ୍ୟ ଥାଏ, ପିଇବାକୁ ପାଣି ବି ଟୋପାଏ ମିଳେ ନାହିଁ। ସେହି ରାସ୍ତାରେ କେଉଁଠି କଣ୍ଟା ତ କେଉଁଠି ଗରମ ବାଲି, କେଉଁଠି ସାପ ବିଛା ଭଳି ବିଷାକ୍ତ ଜନ୍ତୁ ତ କେଉଁଠି ଜୋର ଜୋରରେ ଅଗ୍ନି ଜଳୁଥାଏ। ଏହିଭଳି ଭାବରେ ମାର୍ଗର ବର୍ଣ୍ଣନା ଏତେ ଭୟାନକ କରାଯାଇଛି କି ଶୁଣିକି ହୃଦୟ ମଧ୍ୟ କମ୍ପିଯାଏ। ପୁଣ୍ୟାତ୍ମା ମନୁଷ୍ୟ ପାଇଁ ଏହି ମାର୍ଗ ସୁଖଦାୟୀ ଅଟେ ଏବଂ ପାପୀ ଜୀବାତ୍ମା ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଏହିପରି ଭାବରେ ଗରୁଡ଼ ପୁରାଣରେ ଯମ ମାର୍ଗର ବର୍ଣ୍ଣନା ଅତ୍ୟନ୍ତ ଭୟଙ୍କର ଭାବରେ କରାଯାଇଛି, ଯାହାକୁ ଶୁଣି ଆତ୍ମା କମ୍ପି ଉଠେ। ଏବେ ଏହାର ବୈଜ୍ଞାନିକ ଦୃଷ୍ଟିକୋଣକୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ ପୁଣ୍ୟାତ୍ମା ଥାଆନ୍ତି ସେମାନେ ଉତ୍ତର ଦିଗ ଆଡ଼କୁ ଏବଂ ପାପୀ ଜୀବାତ୍ମାମାନେ ଦକ୍ଷିଣ ଦିଗକୁ ଯାତ୍ରା କରିଥାନ୍ତି। 2012 ମସିହାରେ ଆମେରିକାର ବୈଜ୍ଞାନିକମାନେ ଏହି ବୈତରଣୀ ନଦୀ ଉପରେ ରିସର୍ଚ୍ଚ କରିଲେ। ସେମାନେ ଅନ୍ତରୀକ୍ଷ ଯାନ ଦ୍ୱାରା 2015 ମସିହା ଜୁଲାଇ 13 ତାରିଖକୁ ଏହାକୁ ଖୋଜିକି ପାଇଥିଲେ। ପୃଥିବୀଠାରୁ 6,32,000ର ଦୂରରେ ଥିବା, ଯାହାକି ଗରୁଡ଼ ପୁରାଣରେ ମଧ୍ୟ ସମାନ ଦୂରତା ସମ୍ପର୍କରେ କୁହାଯାଇଛି, ବୈଜ୍ଞାନିକମାନେ ଏହାର ନାମ ପ୍ଲୁଟୋ ରଖିଲେ। ବୈଜ୍ଞାନିକଙ୍କ ଅନୁସାରେ ଏହା ଦେଖିବାକୁ ଚନ୍ଦ୍ରମାଙ୍କ ଭଳି, କିନ୍ତୁ ଏହାର ଭୌଗୋଳିକ ବାତାବରଣ ପୁରାପୁରି ଗରୁଡ଼ ପୁରାଣରେ ବର୍ଣ୍ଣିତ ବୈତରଣୀ ନଦୀ ସହିତ ସମାନ ଅଟେ। ବୈଜ୍ଞାନିକଙ୍କ ଅନୁସାରେ ଏହାର ପୃଷ୍ଠଭୂମି ଲାଲ ରଙ୍ଗର ଅଟେ, ଯେଉଁଠାରେ ତରଳ ଜାତୀୟ ପଦାର୍ଥ ସବୁ ରହିଥାଏ, ଯାହାକୁ ଧ୍ୱନି ନାମକ ପଦାର୍ଥ କୁହାଯାଏ, ଯାହା ମିଥେନ୍ ଏବଂ ଇଥେନ୍ ଦ୍ୱାରା ହିଁ ପ୍ରସ୍ତୁତ। ଏହାର କିଛି ସ୍ଥାନ ବରଫର ଚଟ୍ଟାଣରେ ଆଚ୍ଛାଦିତ। ଏହି ବରଫକୁ ଚାରୋରର ନାଁ ଦିଆଯାଇଛି। ଏହି ଚାରୋରର ନାମ ଗ୍ରୀକ୍ କିମ୍ବଦନ୍ତୀ ଅନୁସାରେ ପାତାଳର ନାମ ସହିତ ମେଳ ଖାଇଥାଏ। ଗ୍ରୀକ୍ ଗ୍ରନ୍ଥ ଅନୁସାରେ ଥରେ ଜଣେ ନାବିକ ଷ୍ଟାଇଲାକ୍ସ ନଦୀ ଉପରେ ଜଣେ ମୃତକର ଆତ୍ମାକୁ ବୁଲାଇବାକୁ ଯାଇଥିଲେ, ଯିଏକି ନିଜର ପତ୍ନୀ, ଯାହାଙ୍କର ନାମ ଚାରୋର ଥିଲା, ତାଙ୍କର ନାଁ ଅନୁସାରେ ହିଁ ଏହାର ନାମ ଦେଇଥିଲେ। ଷ୍ଟାଇଲାକ୍ସ ଗ୍ରହକୁ 2012 ମସିହାରେ ଖୋଜାଗଲା, କାରଣ ସେହି ସମୟରେ ଖବରବିଦ ହବ୍ରୋ ଟେଲିସ୍କୋପର ଉପଯୋଗ ପ୍ଲାଟୋର ଚତୁଃପାର୍ଶ୍ୱରେ ଚନ୍ଦ୍ରମା ଏବଂ ତାରାର ପ୍ରଣାଳୀ ପାଇଁ ହିଁ ଖୋଜୁଥିଲେ। ଏହା ଏକ ଲମ୍ବା ଆକୃତିର ଗ୍ରହ ଅଟେ। ବୈତରଣୀ ନଦୀ ତାହା ହିଁ ଅଟେ, ଯାହାକୁ ମୃତାତ୍ମାକୁ ଯମଲୋକ ଯିବା ପାଇଁ ପାର କରିବାକୁ ପଡ଼ିଥାଏ। ଏଭଳି କିଛି ବର୍ଣ୍ଣନା ଗ୍ରୀକ୍ ଗ୍ରନ୍ଥରେ ମଧ୍ୟ କରାଯାଏ, ଯେଉଁଥିରେ ନିକ୍ସ ନାମକ ଅନ୍ଧାରର ଦେବୀ ହାଇଡ୍ରା ଶରୀର ନାମକ କେର୍ବସ ସହିତ ଯୁଦ୍ଧ କରି, ହାଇଡ୍ରା ଗିରିର ନାୟକ କେବ୍ରସ୍ ସହିତ ଯୁଦ୍ଧ କରି ଅନେକ ଏଭଳି ଭାବରେ ଫ୍ଲାଟୋର ଚାରିପାଖରେ ଚନ୍ଦ୍ରମା ଅଛି ଏବଂ ନୋଲାନି ଗ୍ରୀକ୍ ପୁରାଣ ଏବଂ ଅନେକ ଗ୍ରନ୍ଥ ସହିତ ଏହା ମେଳ ମଧ୍ୟ ଖାଉଛି। ଏହାର ବାତାବରଣ ଠିକ୍ ସେହିଭଳି ଅଟେ, ଯେଭଳି ଯମପୁର ବିଷୟରେ ଅନେକ ଗୁଡ଼ିଏ ଧର୍ମଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ବିଶ୍ୱାସ ଏବେ କରୁଛନ୍ତି ନା ଯମଲୋକ ପୃଥିବୀ ପୃଷ୍ଠରୁ କେତେ ଦୂରରେ ଅବସ୍ଥିତ ଅଛି ଏବଂ ବୈଜ୍ଞାନିକମାନେ ଏହାକୁ ବର୍ତ୍ତମାନ ଖୋଜିକି ପାଇଗଲେଣି? ଆପଣମାନଙ୍କର ଚିନ୍ତାଧାରା ଆମ ସହିତ କମେଣ୍ଟ ସେକ୍ସନରେ ନିହାତି ଭାବରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ତଥ୍ୟପୂର୍ଣ୍ଣ ଲାଗିଛି, ମହତ୍ତ୍ୱପୂର୍ଣ୍ଣ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie or even paneer tikka with our Trupti Dairy products. So what are you waiting for? Order Trupti Dairy products now. And lead a healthy lifestyle. For more details, please contact Trupti Dairy, ITCO Plot Number A by 13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 94370 55818, 966 800 668. Our mail ID truptidairyproducts@gmail.com.